ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ମୁଁ ଜାନକୀ ନନ୍ଦନ। ଆମେ ଆଲୋଚନା କରିଚାଲିଛେ ଅକ୍ଟୋବର 2023ର ମାସିକ ରାଶିଫଳ ବାବଦରେ। ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ସିଂହ ରାଶିର ଜାତକ ଜାତିକାମାନଙ୍କର ଅକ୍ଟୋବର 2023 କେମିତି ରହିବ, ସେମାନଙ୍କର ସ୍ୱାସ୍ଥ୍ୟଗତ କେମିତି ରହିବ, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଆର୍ଥିକ ସ୍ଥିତି ଏବଂ ବାଣିଜ୍ୟଗତ କେମିତି ରହିବ, ବିସ୍ତୃତ ଭାବେ ଭିଡ଼ିଓଟିରେ ଆମେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ନିଶ୍ଚିନ୍ତ ଆମକୁ ଲାଇକ୍ କରିବେ। ତ ପ୍ରଥମେ ଆମେ ଦେଖିବା ସିଂହ ରାଶି କଥା ଯଦି ଆଲୋଚନା କରିବା, ଆପଣଙ୍କର ରାଶିର ଶୁକ୍ରଦେବ ବିରାଜମାନ କରିଛନ୍ତି, ଅର୍ଥାତ୍ ଆପଣଙ୍କର ଲଗ୍ନରେ ଶୁକ୍ରଦେବ ବିରାଜମାନ କରିଛନ୍ତି। ଶୁକ୍ର ହେଉଛନ୍ତି ପ୍ରେମର ସୌଖିନର ଗ୍ରହ। ତେଣୁ ପୁରା ଅକ୍ଟୋବର ମାସ ଆପଣଙ୍କର ମାଲବ୍ୟ ଯୋଗ ସୃଷ୍ଟି ହେଉଛି, ଯାହା ଗୋଟେ ଅତ୍ୟନ୍ତ ଶୁଭ ଯୋଗ ଅଟେ। ତେଣୁ ଅକ୍ଟୋବରର ଆରମ୍ଭରେ ହିଁ ଆପଣ ଶୁଭ ସମ୍ବାଦ ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଶୁଭ ସମ୍ବାଦ ପ୍ରାପ୍ତ ହେବେ ଏବଂ ପରିବାର ଭିତରେ କିଛି ଶୁଭ କର୍ମ, ଶୁଭ ସମାରୋହ ଏସବୁ ଜିନିଷ ହେବାର ସୂଚନା ପ୍ରାପ୍ତ ହେଉଛି। ଆପଣ ଆଉ ଗୋଟେ କଣ ହବ, ବିଶେଷ କରି ମାଲବ୍ୟ ଯୋଗ ପ୍ରଭାବରେ ଆପଣ ଅନ୍ୟ ଜାଗାରେ ନିଜକୁ ଇମ୍ପ୍ରେସ କରିବା ପାଇଁ ବହୁତ ବାଟରେ ପଇସା ଖର୍ଚ୍ଚ କରିବେ। ବିଭିନ୍ନ ମାଧ୍ୟମରେ ଲକ୍ଜରିୟସ ଲାଇଫ ମେଣ୍ଟେନ ପାଇଁ ପଇସା ଖର୍ଚ୍ଚ କରିବେ। ଲାଇଫଷ୍ଟାଇଲ ଟିକେ ଲକ୍ଜରିୟସ କରିବା ପାଇଁ ଆପଣ ଅକ୍ଟୋବର ମାସରେ ବେଶୀ ଚେଷ୍ଟା କରିବେ। ଇମ୍ପୋର୍ଟେଡ ଜିନିଷ ଆପଣ କିଣା କରିବେ। ତ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆବଶ୍ୟକତା ଠାରୁ ଅଧିକା ମଣିଷ ଯଦି ଖର୍ଚ୍ଚ କରେ ବା ନିଜର ଯୋଗ୍ୟତା ଠାରୁ ଅଧିକା ଜିନିଷ କ୍ରୟ କରେ, ଅସୁବିଧାରେ ପଡ଼େ। ବହୁ ଯୋଜନା ଆପଣ କରିବେ, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା କରିବି, ଏଇଭଳି ଚିନ୍ତା ଆପଣ କରିବେ। କିନ୍ତୁ ଜଗି ରଖି ଆପଣ ବାଲାନ୍ସ କରି ଜୀବନକୁ ଅତିବାହିତ କରିବା ପାଇଁ ପଡ଼ିବ। କଳା କ୍ଷେତ୍ରରେ, ମ୍ୟୁଜିକ କ୍ଷେତ୍ରରେ ଇଣ୍ଟରେଷ୍ଟ ଆପଣଙ୍କର ବଢିବ। ନିଜ ମନ ମୁତାବକ କର୍ମ କରିବେ। ଧରନ୍ତୁ କୁଆଡେ ଗୋଟେ ଯାଇଛନ୍ତି, ଆପଣ ଦେଖିଲେ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଆପଣ ଜାଣିନାହାନ୍ତି, ବଜେଇବା ଜାଣିନାହାନ୍ତି, ଶିଖିବାକୁ ଇଚ୍ଛା ନାହିଁ, ଦେଖିଲେ କିଣି ଆଣିଲେ। ଏଭଳି ସ୍ଥିତି ଆପଣଙ୍କ ଉପୁଜିବ। ନିଜ ମନ ମୁତାବକ ଯାହା ମନ ହବ ଆପଣ ସେଇଆ ହିଁ କରିବେ। ତ ଜଗି ରଖି ଚଳନ୍ତୁ, ନହେଲେ ଅଧିକା ଆବଶ୍ୟକତା ଠାରୁ ଖର୍ଚ୍ଚ ହେବ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା, ଆର୍ଥିକ କ୍ଷେତ୍ର କେମିତି ରହିବ ଆପଣଙ୍କର ସିଂହ ରାଶିର ଆର୍ଥିକ କ୍ଷେତ୍ର? ଅର୍ଥ ଭାଗରେ ରବି, ମଙ୍ଗଳ, ବୁଧ ଅଛନ୍ତି। ତେଣୁ ଅକ୍ଟୋବରରେ କୁଆଡୁ ନା କୁଆଡୁ ଆପଣଙ୍କ ପାଖକୁ ଯେମିତି ହଉ ଆପଣଙ୍କ ପାଖକୁ ଅର୍ଥ ଆସିବାର ଫ୍ଲୋ ଚାଲିବ। ଏକ୍ସଟ୍ରା ଇନକମ୍ ଆପଣଙ୍କର ନିଶ୍ଚିତ ଭାବେ ରହିବ। 1ରୁ 17 ଅକ୍ଟୋବର ଭିତରେ ଇନକମ୍ ଯେମିତି ହେବ, ଖର୍ଚ୍ଚ ମଧ୍ୟ ସେମିତି ହେବ। ତେଣୁ କୁଆଡୁ କାହା ମାଧ୍ୟମରେ ଯେତେ ଯାହା କୋଉଠି କାହାର ଯଦି ଆପଣ ପେଣ୍ଡିଂ ପଇସା ଥାଏ, କିଏ ଦବାର ଥାଏ କି କାହାଠୁ ଆପଣ ଆଡଭାନ୍ସ ପାଇବାର ଥାଏ, ସେ ସବୁ ଜିନିଷ ଅକ୍ଟୋବର ମାସରେ ଆପଣଙ୍କ ପାଖକୁ ଲଙ୍ଗ ପ୍ରୋସେସରେ ଆସି ଚାଲିବ, ରେଗୁଲାର ପ୍ରୋସେସରେ ଚାଲିବ। କିନ୍ତୁ ଖର୍ଚ୍ଚ କଣ ହେବ? ଯଦି ଏଇଟା ଆପଣଙ୍କର ଇନକମ୍ ରହିଲା, ଖର୍ଚ୍ଚ କଣ ହେବ ନା ଇଲେକ୍ଟ୍ରିକ ଜିନିଷ, ଆପଣଙ୍କର ଇଲେକ୍ଟ୍ରିକ ଜିନିଷ କୌଣସି ଖରାପ ହେଇପାରେ, କୌଣସି ଆପଣ ଇଲେକ୍ଟ୍ରିକ ଜିନିଷ କିଣିପାରନ୍ତି, ଯାନବାହନରେ ଆପଣ ଖର୍ଚ୍ଚ କରିପାରନ୍ତି ବା ନୂତନ ଯାନବାହନ କ୍ରୟ କରିବା ପାଇଁ ଚିନ୍ତା କରିପାରନ୍ତି। ତେଣୁ ଏସବୁ କ୍ଷେତ୍ରରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଆଉ ଗୋଟେ ସାବଧାନତା ଆପଣଙ୍କୁ ମୁଁ କହୁଛି, ଆପଣ ଅକ୍ଟୋବର ମାସରେ କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ା ଏସବୁ ଜିନିଷ ଆପଣ କରିବେ ନାହିଁ, କାରଣ ଏସବୁର ସୂଚନା ପ୍ରାପ୍ତ ହେଉଛି। 1ରୁ 17 ପର୍ଯ୍ୟନ୍ତ ଜଗି ରଖି ଏସବୁ କ୍ଷେତ୍ରରେ ଚଳିବେ। କିନ୍ତୁ 18ରୁ ବୁଧ ଯେତେବେଳେ ତୁଳା ରାଶିରୁ ବାହାରି ଯିବେ, ତେଣୁ ପୁରା ସ୍ଥିତି ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆପଣଙ୍କର ନର୍ମାଲ ରହିବ, କିନ୍ତୁ ଆର୍ଥିକ ସ୍ଥିତି ବହୁ ମାତ୍ରାରେ ଲାଭଦାୟକ ହେବ। ଆଉ ଗୋଟେ କଥା ଯଦି ଦେଖିବା, ତୃତୀୟ ଭାଗରେ କେତୁ ଆପଣଙ୍କର ଥିବାରୁ ଶରୀରଗତ ଅସୁସ୍ଥତା ତ ସେମିତି କିଛି ନାହିଁ, କିନ୍ତୁ ବା ସ୍ୱାସ୍ଥ୍ୟଗତ ଅସୁବିଧା ସେମିତି କିଛି ନାହିଁ, କିନ୍ତୁ ତୃତୀୟ ଭାଗରେ କେତୁ ଥିବାରୁ ଆପଣଙ୍କର କାନଜନିତ ସମସ୍ୟା, ଆଖିଜନିତ ସମସ୍ୟା, ଏସବୁ ସମସ୍ୟା ହେଇପାରେ। ଇନଫେକ୍ସନ ହଉ, କୌଣସି ନା କୌଣସି କାନ ଆଖିର ସମସ୍ୟା ଏସବୁ ଦେଖା ଦେଇପାରେ। ତ ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା ସିଂହ ରାଶିର ଅକ୍ଟୋବର ମାସର ପାରିବାରିକ କ୍ଷେତ୍ର କେମିତି ରହିବ। ପରିବାରର ସ୍ୱାମୀ ମଙ୍ଗଳ ରବି ବୁଧଙ୍କ ସହିତ ଅଛନ୍ତି, ତେଣୁ ଆପଣଙ୍କୁ ମିଶ୍ରିତ ଫଳ ପ୍ରାପ୍ତ ହେବ। କଣ ହବ ନା ଆପଣ କ୍ୟାରିୟରରେ ଡେଭଲପ ଆପଣଙ୍କର ନିଶ୍ଚିତ ହବ, କିନ୍ତୁ ମଙ୍ଗଳ ଥିବାରୁ ଆପଣ, ମୁଁ ଆଗରୁ କହିଥିଲି, ଇଲେକ୍ଟ୍ରିକ ଜିନିଷ କୌଣସି ଆପଣଙ୍କର ଅସୁବିଧାରେ ଆପଣଙ୍କୁ ପକେଇବ, ବାଧ୍ୟ ହେଇ ଆପଣ ସେଥିରେ ପଇସା ଖର୍ଚ୍ଚ କରିବେ। ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକ ପ୍ରଡକ୍ଟ, ଏସବୁ ଜିନିଷ ଉପରେ ଆପଣ ପଇସା ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେବେ। ଏବଂ ଆଉ କଣ ରହିବ, ଯାନବାହନରେ ଖରାପ ମଧ୍ୟ ସୂଚନା ମିଳେ ବା ଯାନବାହନ ନୂତନ ଭାବେ ପରିବାରର ପରିବର୍ତ୍ତନ କରିପାରନ୍ତି। ପରିବାର ଜନିତ, ପରିବାରକୁ ନେଇ କୌଣସି ସ୍ଥାନକୁ ବୁଲାବୁଲି କରିବା ପାଇଁ, ଟ୍ରାଭେଲ କରିବା ପାଇଁ, ଲଙ୍ଗ ଦୂର ସ୍ଥାନକୁ ବା ଲଙ୍ଗ ଡ୍ରାଇଭରେ ଯିବା ପାଇଁ ଆପଣ ଚିନ୍ତା କରିବେ ବା ଯିବେ ମଧ୍ୟ, ଏ ସୂଚନା ପ୍ରାପ୍ତ ହେଉଛି। ଫ୍ୟାମିଲି ମେମ୍ବର କାହାର ନା କାହାର କ୍ୟାରିୟରରେ ନିଶ୍ଚିନ୍ତ ଆପଣଙ୍କର ଡେଭଲପ ହବ। ଯିଏ ଆପଣଙ୍କର ପରିବାର ସହିତ ଅଛନ୍ତି ସେମାନଙ୍କର କାହାର ନା କାହାର ଆପଣ ଗୋଟେ ଉନ୍ନତିମୂଳକ ସୂଚନା ପ୍ରାପ୍ତ କରିବେ। ତ ଅକ୍ଟୋବର ମାସର ଚିନ୍ତାର ବିଷୟ ରହିବ ଏଇଆ ଯେ କଣ ନା ଆପଣଙ୍କର ପଇସା ଏଣେତେଣେ ଖର୍ଚ୍ଚ ହବ, ତାକୁ କଣ୍ଟ୍ରୋଲ କରିବେ। ପରିବାର ଭିତରେ ଆପଣଙ୍କର କାଲକୁଲେସନରୁ ବାହାର ହେଇଯିବ, ତ ଏଥିପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବେ। ତ ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା ସନ୍ତାନ କ୍ଷେତ୍ର କେମିତି ରହିବ। ସନ୍ତାନ ପାଇଁ ଅକ୍ଟୋବର ମାସ ଚିନ୍ତାର ବିଷୟ ରହୁଛି। ଛୋଟ ସନ୍ତାନ ଯଦି କହିବା 1ରୁ 17 ବର୍ଷ ପର୍ଯ୍ୟନ୍ତ, ଏମାନେ ବିଦ୍ୟା କ୍ଷେତ୍ରରେ ବା କ୍ୟାରିୟର ପାଇଁ ଭଲ ରହିଛି। ବିଦ୍ୟା କ୍ଷେତ୍ର କୁହନ୍ତୁ, କ୍ୟାରିୟର କ୍ଷେତ୍ର କୁହନ୍ତୁ, ନିଜର ଡେଭଲପ ପାଇଁ କୁହନ୍ତୁ, ଭଲ ରହିଛି। କିନ୍ତୁ ଶରୀରଗତ ଅସୁସ୍ଥତା ଏମାନଙ୍କୁ ଲାଗି ରହିବ ବା ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ ହେବ। କୌଣସି ନା କୌଣସି କିଛି ନା କିଛି ଶରୀରଗତ ଅସୁସ୍ଥତା କଣ୍ଟିନ୍ୟୁଅସ୍ ପ୍ରୋସେସରେ ଅକ୍ଟୋବର ମାସରେ ଆପଣଙ୍କର ସନ୍ତାନର ଲାଗି ରହିବ। ଯଦି ବଡ଼ ସନ୍ତାନ କଥା କହିବା, କ୍ୟାରିୟରରେ ରିଲେଟେଡ ଆପଣ ବ୍ୟାଡ ନ୍ୟୁଜ ପ୍ରାପ୍ତ ହେବେ। ଛୋଟ ସନ୍ତାନ ମାନଙ୍କର କ୍ୟାରିୟରରେ ଡେଭଲପ ଅଛି, କିନ୍ତୁ ବଡ଼ ସନ୍ତାନ ମାନଙ୍କର 17 ପ୍ଲସରୁ ଆପଣ କ୍ୟାରିୟରରେ ଅଶୁଭ ସମାଚାର ପ୍ରାପ୍ତ ହେବେ ବା ବ୍ୟାଡ ନ୍ୟୁଜ ପ୍ରାପ୍ତ ହେବେ। ଯୋଉଠି ଯାହା ଆପଣ ଆଶା କରିଥିବେ ସେ ଆଶାରୁ ଆପଣ ଫେଲୁଅର ହେବେ, ଆଶାନୁରୂପ ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ତେଣୁ ଏସବୁ କ୍ଷେତ୍ରରେ ଆପଣ ଫ୍ରଷ୍ଟ୍ରେସନ ଟିକେ ପିଲାମାନଙ୍କର ବଢିବ। ତେଣୁ ଗାର୍ଡିଆନ୍ସ ମାନଙ୍କର ଦାୟିତ୍ୱ ହେଉଛି ସେମାନଙ୍କୁ ପ୍ରପରଲି ହ୍ୟାଣ୍ଡେଲ କରିବେ, ସେମାନଙ୍କର ମାନସିକତାଟାକୁ ବୁଝିବେ, କାରଣ ସେମାନଙ୍କର ସମୟ ଭଲ ଚାଲିନାହିଁ। ଆପଣ ଯଦି ଆପଣଙ୍କ ପିଲା ଉପରେ ଅଧିକା ବିରକ୍ତ ହେବେ, କାହିଁ ଏମିତି ପଢିଲୁ, ରେଜଲ୍ଟ ଖରାପ ହେଲା କି ଏ ଜିନିଷଟା କଲୁନି, ପିଲାର ମାନସିକ ସ୍ଥିତି ଆହୁରି ବିଗିଡ଼ିଯିବ। ତେଣୁ ସେ ସ୍ଥିତି ଆପଣ ଗାର୍ଡିଆନ୍ସ ସ୍ଥିତି ସମୟ ଅନୁପାତରେ, ମଣିଷ ଦୁନିଆରେ ସମୟଠୁ ବଳବାନ କେହି ନାହାନ୍ତି ଆଜ୍ଞା। ସେଇ ସମୟ ମଣିଷକୁ ରାଜା କରେ, ସେଇ ସମୟ ଦାଣ୍ଡର ଭିକାରୀ କରେ। ତେଣୁ ଯେହେତୁ ଆପଣଙ୍କର ପିଲାର ସମୟ ଭଲ ନାହିଁ, ଆପଣ ଯାହା ଖରାପ ସମ୍ବାଦ ପିଲାର ପ୍ରାପ୍ତ ହେଲେ ମଧ୍ୟ ଆପଣ ଗାର୍ଡିଆନ୍ସ ହିସାବରେ ତାକୁ କୋଅପରେଟ କରିବେ, କଣ୍ଟ୍ରୋଲ କରିବେ, ନିଶ୍ଚିତ ଭାବେ ଆଗକୁ ଭଲ ରହିବ। କିନ୍ତୁ ଆପଣ ମନେ ରଖନ୍ତୁ, ପିଲାକୁ ବେଶୀ ଷ୍ଟ୍ରିକ୍ଟ ଭାବରେ ଟର୍ଚର କରିବେ ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା ଷ୍ଟୁଡେଣ୍ଟସ୍ ମାନଙ୍କର କେମିତି ରହିବ। ଷ୍ଟୁଡେଣ୍ଟ ପୁରା ଅକ୍ଟୋବର 1ରୁ 31 ପର୍ଯ୍ୟନ୍ତ ଆପଣ ଗୁରୁଚଣ୍ଡାଳ ଦୋଷରେ ଅତିବାହିତ ହେଉଛନ୍ତି। ଗୁରୁଚଣ୍ଡାଳ ପ୍ରଭାବରେ ବହୁତ ଆପଣଙ୍କର ଖରାପ ସଂକେତ ପ୍ରାପ୍ତ ହେଉଛି। ସାବଧାନତା ଅବଲମ୍ବନ କରିବା ପାଇଁ ପଡିବ। ଆପଣ କଣ ହେବ ଖରାପ ନା ଆପଣ ଖରାପ ସଙ୍ଗତରେ ପଡିଯିବେ, ବ୍ୟାଡ ହାବିଟ ଆପଣଙ୍କର ନୂତନ ଭାବେ ସୃଷ୍ଟି ହେବ। ଖରାପ ସଙ୍ଗତ ଯୋଗୁଁ କାହା ସାଙ୍ଗମାନଙ୍କ ସହିତ ମିଶି ଖରାପ କର୍ମରେ ଯୋଗ ଦେବେ, ଖରାପ ଅଭ୍ୟାସ ଆରମ୍ଭ ହେବ। କିନ୍ତୁ ମନେ ରଖନ୍ତୁ, ଇଲିଗାଲ କର୍ମରେ କୌଣସି ଷ୍ଟୁଡେଣ୍ଟସ୍ ଅକ୍ଟୋବର ମାସରେ ହାତ ଦେବେ ନାହିଁ। ଇଲିଗାଲ କାମଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଅସୁବିଧାରେ ପଡ଼ିଯିବେ। ପୋଲିସ କେସ୍ ହେବାର ସମ୍ଭାବନା ଅଛି, ଆପଣ ଆରେଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ସନ ଆପଣଙ୍କୁ, ଇଲିଗାଲ କାମରେ କୌଣସି ଷ୍ଟୁଡେଣ୍ଟସ୍ ହାତ ଦିଅନ୍ତୁ ନାହିଁ, ଜଗି ରଖି ଚଳନ୍ତୁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସର୍ଭିସ କ୍ଷେତ୍ର, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପ୍ରାଇଭେଟ ହୁଅନ୍ତୁ, ଯେକୌଣସି ଜାଗାରେ ଯିଏ କର୍ମ କରନ୍ତୁ, ଚାକିରି କ୍ଷେତ୍ରରେ ଶନି ଓ ଶୁକ୍ରଙ୍କର ସମସପ୍ତକ ଯୋଗ ସୃଷ୍ଟି ହେଉଛି, ଭଲ ଯୋଗ। ତେଣୁ କର୍ମ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆପଣଙ୍କର ହେବ। କଣ ହେବ ନା, ଆପଣ କିଛି କର୍ମକ୍ଷେତ୍ରରେ ଡେଭଲପ ପାଇଁ ବଡ଼ ନିଷ୍ପତ୍ତି ନେଇପାରନ୍ତି ବା ନିଷ୍ପତ୍ତି ନେଲେ ମଧ୍ୟ ଭଲ ହେବ। ନୂତନ ଜବର ଯୋଉଠି କର୍ମ କରୁଛନ୍ତି, ନୂତନ କର୍ମର ଆପଣଙ୍କୁ ଅଫର ଆସିବ। ସ୍ଥାନ ପରିବର୍ତ୍ତନର ଆପଣଙ୍କର ଯୋଉ କର୍ମ ହୁଏତ ଟ୍ରାନ୍ସଫର ହେଇପାରେ, ନଚେତ ଘର ବଦଳାଇ ପାରନ୍ତି ବା ଜାଗା ବଦଳାଇ ପାରନ୍ତି। ସ୍ଥାନ ପରିବର୍ତ୍ତନର ସୂଚନା ପ୍ରାପ୍ତ ହେଉଛି। ଯେକୌଣସି ଜାଗାରେ ଆପଣ ଅଛନ୍ତି, ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ, ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ ଏବଂ ଆପଣଙ୍କର ନୂତନ ଭାବେ କୌଣସି ସ୍ଥାନକୁ ଯିବାର ସୂଚନା ମଧ୍ୟ ପ୍ରାପ୍ତ ହେଉଛି। ତେଣୁ ଏସବୁ କ୍ଷେତ୍ର ଆପଣଙ୍କର ସର୍ଭିସ କ୍ଷେତ୍ର ମୋଟାମୋଟି ଭାବେ ଯଦି ଦେଖିବା ଭଲ ରହୁଛି, କିଛି ଚିନ୍ତାର ବିଷୟ ନାହିଁ। ପରବର୍ତ୍ତୀ କ୍ଷେତ୍ର ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନ କେମିତି ରହିବ? ଶୁକ୍ରଙ୍କର ସପ୍ତମ ଦୃଷ୍ଟି ଦାମ୍ପତ୍ୟ ଘରେ ରହୁଛି। ଦେଖନ୍ତୁ, ଶୁକ୍ର ହେଲେ ଗୋଟେ ଦେଖିବାକୁ ଗଲେ ପ୍ରେମର ଗ୍ରହ, ଦୃଷ୍ଟି ମଧ୍ୟ ରହୁଛି ଦାମ୍ପତ୍ୟ ଘର ଅର୍ଥାତ୍ ପ୍ରେମର ଘର। ତେଣୁ ଦାମ୍ପତ୍ୟ ଜୀବନ ପ୍ରେମ ହିଁ ପ୍ରେମ ରହିବ, ଭଲ ପାଇବା ହିଁ ଭଲ ପାଇବା ରହିବ। ଉଭୟ ଲଭ କପଲ କୁହନ୍ତୁ ବା ପତି ପତ୍ନୀ କୁହନ୍ତୁ, ଉଭୟ ଉଭୟ ଏକ ମନରେ ଅକ୍ଟୋବର ମାସ ଅତିବାହିତ କରିବେ। ଉଭୟ ଉଭୟ ପାଇଁ ଅତ୍ୟନ୍ତ ସମୟ, ଅଧିକ ସମୟ ଦେବେ। ବାହାରକୁ ଯିବା ପାଇଁ, ବୁଲାବୁଲି କରିବା ପାଇଁ ମନ ମଧ୍ୟ ରହିବ ଏବଂ ଯିବେ ମଧ୍ୟ। ଉଭୟ ପତି ପତ୍ନୀ ହୁଅନ୍ତୁ ବା ଲଭ କପଲ ହୁଅନ୍ତୁ, ଆପଣଙ୍କର ଜୀବନସାଥୀ ଆପଣଙ୍କୁ କିଛି ସ୍ୱତନ୍ତ୍ର ଉପହାର ଦେଇପାରନ୍ତି ଅକ୍ଟୋବର ମାସରେ। ତ ମନ ଆନନ୍ଦ ରହିବ ଏବଂ ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ରହିଛି, ଚିନ୍ତାର ବିଷୟ ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ବିଜନେସମ୍ୟାନ, ଯେଉଁମାନେ ବାଣିଜ୍ୟଗତ ଅଛନ୍ତି, କୌଣସି ବି ଛୋଟ ହେଉ ବଡ଼ ହେଉ, ବାଣିଜ୍ୟଗତ ଯେଉଁମାନେ ଅଛନ୍ତି ବା ବାଣିଜ୍ୟରେ ଅଛନ୍ତି, ସେମାନଙ୍କର ଅକ୍ଟୋବର ମାସ କେମିତି ରହିବ ସିଂହ ରାଶିର? ଦେଖନ୍ତୁ, ଶୁକ୍ରଙ୍କର ଆପଣଙ୍କର ମାଲବ୍ୟ ଯୋଗ ସୃଷ୍ଟି ହେଉଛି। ମାଲବ୍ୟ ଯୋଗ ଗୋଟେ ପୁରା ଭଲ ଯୋଗ। ତେଣୁ ପୁରା ଅକ୍ଟୋବର ମାସ 1ରୁ 31 ପର୍ଯ୍ୟନ୍ତ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତି ମଜବୁତ ଆପଣଙ୍କର ରହିବ। ଆପଣଙ୍କର ସମ୍ପର୍କ, ଯିଏ ଯେଉଁ ସ୍ତରରେ ବିଜନେସ୍ କରୁଛନ୍ତି, ଉପର ସ୍ତରର ସହିତ ଆପଣଙ୍କ ସମ୍ପର୍କ ଯିବ ଏବଂ ବାଣିଜ୍ୟରେ ଆପଣ ଏକ୍ସଟ୍ରା ଆଡିସନ କରିବେ। ଅର୍ଥାତ୍ ଯିଏ ଯୋଉ ବାଣିଜ୍ୟ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ଏକ୍ସଟ୍ରା ବିଜନେସ୍ ଆଡ୍ କରିବା ପାଇଁ ମନ ବଳିବ ଏବଂ କଲେ ମଧ୍ୟ ଭଲ, କାରଣ ସମୟ ଆପଣଙ୍କ ପାଇଁ ଭଲ ଅତିବାହିତ ହେଉଛି ଅକ୍ଟୋବର ମାସରେ। ତ ବାଣିଜ୍ୟଗତ ସ୍ଥିତି ପାଇଁ ବହୁତ ଭଲ ରହିଛି। ତ ମୋଟାମୋଟି ଆମେ ଯଦି ଦେଖିବା, ସିଂହ ରାଶିର ଅକ୍ଟୋବର 2023 ବହୁ ଭଲ ଭାବରେ ଅତିବାହିତ ହୋଇଛି। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।